ଆଜି ଆମେ ମଟନର ଗୋଟେ ବହୁତ ୟୁନିକ୍ ରେସିପି ତିଆରି କରିବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ନେଇଯାଇଛେ 32 କୁଲ ପାଖାପାଖି ରସୁଣ, 1.5 ଇଞ୍ଚର ଅଦାକୁ ଆମେ ଛୋଟ ଛୋଟ କରି କାଟିକି ୟା ଭିତରେ ଦେଇଦେବା ବାଟିବା ପାଇଁ। ବର୍ତ୍ତମାନ ୟା ଭିତରେ ଦେଇଦେବା ଅଳ୍ପ କିଛି ପାଣି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଏକଦମ ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଟିକେ ଦରଦରିଆ ରହିଲେ ଭଲ। ବର୍ତ୍ତମାନ ଆମର ଅଦା ରସୁଣର ପେଷ୍ଟ ହେଇଗଲା ରେଡ଼ି। ତାକୁ ଗୋଟେ ବଲ୍ ଭିତରେ କାଢ଼ିଦେବା। ବର୍ତ୍ତମାନ ଏ ଅଦା ରସୁଣ ପେଷ୍ଟକୁ ଆମେ ଅଲଗା କରିକି ରଖିବା। ଏବେ ସେମ୍ ଗ୍ରାଇଣ୍ଡର ଜାର୍ ଭିତରେ ନେଇଯିବା ଗୋଟେ ବଡ଼ ଚାମଚର ଜିରା, ଗୋଟେ ଚାମଚର ନେଇଯିବା ସ୍ପେଶାଲ ମଟନର ଭଜା ମସଲା, ତା ସହିତ ଦେଇଛି ଦୁଇଟା ଶୁଖିଲା ଲଙ୍କା। ତାପରେ ଦରଦରିଆ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ନେଇଯାଇଛେ ଦୁଇଟି ବଡ଼ ପିଆଜ, ୟାକୁ ବଢ଼ିଆ ସେ ଆମେ ଚୋପା ଛଡ଼େଇ ଦେଇଛେ। ୟାକୁ ବର୍ତ୍ତମାନ ସରୁ ସରୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିଦେବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଦୁଇଟା ବଡ଼ ପିଆଜକୁ ଆମେ ଏପରି ଭାବରେ ସରୁ ସରୁ କରିକି କାଟି ଦେଇଛେ। ହାଫ୍ କେଜି ମଟନକୁ ଭଲ ଭାବରେ ଧୋଇକି ଆମେ ଗୋଟେ ପ୍ରେସର କୁକର ଭିତରେ ହାଫ୍ ଚାମଚର ହଳଦୀ ଆଉ ଗୋଟେ ଚାମଚର ଲୁଣ ଦେଇକି ତାକୁ ଭଲ ଭାବରେ ସିଝେଇ ଦେଇଛେ। ଯଦି ଆପଣ ମଟନର କ୍ୱାଲିଟି ଭଲ ଅଛି, ତାହେଲେ ବହୁତ ଭଲ କଥା, କିନ୍ତୁ ଗୋଟେ ଗୋଟେ ମଟନ ସିଝିବାରେ ଟିକେ ଅସୁବିଧା ହୁଏ। ତ ସେଇ ଟାଇପ୍ର ମଟନରେ ଆପଣ ଛୋଟ ଖଣ୍ଡ ଅମୃତଭଣ୍ଡାକୁ ଗ୍ରେଟ୍ କରି ମଟନ ଭିତରେ ଦେଇକି ସିଝେଇବେ, ଦେଖିବେ ବହୁତ ସୁନ୍ଦର ଭାବରେ ମଟନଟି ସିଝିଯିବ। ଏଇଟା ଗୋଟେ ଟିପ୍ସ, ଆପଣ ନିଶ୍ଚିନ୍ତ ଫଲୋ କରିବେ। ମଟନ ସିଝା ଏ ପାଣିଟିକୁ ଆପଣ ଜମାରୁ ବି ଫୋପାଡ଼ିବେନି, କାହିଁକି ନା ଏଇଟା ଆମ ତରକାରୀରେ ୟୁଜ୍ ହବ ଆଉ ଏଇଟା ହିଁ ଆକ୍ଚୁଆଲି ଫ୍ଲେଭର ବଢ଼େଇବ ଆମ ମଟନ ତରକାରୀର। ଗୋଟେ ଗ୍ୟାସ୍ ଅନ୍ କରିକି ଭଲ ଭାବରେ ପ୍ରେସର କୁକରକୁ ଧୋଇକି ତାପରେ ବସେଇ ଦେଇଛେ। ହାଲକା ଗରମ ହେବାକୁ କିଛି ସମୟ ଦେବା। ଏବେ ଆମେ ତା ଭିତରେ ଦେଇଦେବା 5ରୁ 6 ଚାମଚର ସୋରିଷ ତେଲ। ଆପଣ ଚାହିଁଲେ ନିଜ ଖୁସି ହିସାବରେ ଯେକୌଣସି ତେଲ ଦେଇପାରିବେ, କିନ୍ତୁ ଗୋଟେ କଥା ବିଶ୍ୱାସ କରନ୍ତୁ, ମଟନରେ ସୋରିଷ ତେଲର ଫ୍ଲେଭର ବହୁତ ହି ଭଲ ଆସିବ। ଦେଖନ୍ତୁ, ତେଲଟି ତାତିକି ଟିକେ ଗରମ ହେଇଗଲା। ଏବେ ଆମେ ତା ଭିତରେ ଆଡ୍ କରିବା ଦୁଇଟି ଲବଙ୍ଗ, କିଛି ଡାଲଚିନିକୁ ଭାଙ୍ଗିକି ଏପରି ଆଡ୍ କରିଦେଲେ। ନେକ୍ସଟ ଆମେ ଗୁଜୁରାତିକୁ ଏହିପରି ଭାବରେ ଫଟେଇକି ତା ଭିତରେ ଆଡ୍ କରିଦେବା। ମୁଁ ଏଠି ଦୁଇଟି ଗୁଜୁରାତି ଦେଇଛି। ଆପଣ ଚାହିଁଲେ ଏ ଭିତରେ ଅଳେଇଚ ମଧ୍ୟ ଆଡ୍ କରିପାରନ୍ତି, କିନ୍ତୁ ଅଳେଇଚ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଆଡ୍ କରିପାରିନି। ନେକ୍ସଟ ଆମେ ଆଡ୍ କରିଦେବା ସରୁ ସରୁ କଟା ଯାଇଥିବା ଦୁଇଟି ବଡ଼ ପିଆଜ। ପିଆଜକୁ ଏପରି କଣ୍ଟିନ୍ୟୁଅସ୍ ଆମେ ଭାଜିବା ଯେପର୍ଯ୍ୟନ୍ତ ଏଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବାସ୍, ଏଇ ପଏଣ୍ଟରେ ଆମେ ଆଡ୍ କରିଦେବା ଆଗରୁ ବାଟିକି ରଖିଥିବା ଅଦା ଆଉ ରସୁଣର ପେଷ୍ଟ। ବର୍ତ୍ତମାନ ୟାକୁ ମଧ୍ୟ ଗୋଳେଇକି ବଢ଼ିଆ ସେ ଆ ସହିତ ମିଶେଇକି କଷିଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଯେମିତି ତଳେ ଏଇଟା ନ ଲାଗିଯାଏ। ମଝିରେ ମଝିରେ ୟାକୁ ଖରଡ଼ୁଥିବେ ଯେପର୍ଯ୍ୟନ୍ତ ୟା ଭିତରେ ଅଦା ଆଉ ରସୁଣର ସ୍ମେଲଟି ନ ଚାଲିଯାଇଛି। ଦେଖିପାରୁଛନ୍ତି, ଅଦା ରସୁଣର ଗନ୍ଧ ଚାଲିଯାଇଛି ଆଉ ଦେଖିପାରୁଛନ୍ତି ଆପଣ, ତେଲ ଆଉ ମସଲା ବି ଅଲଗା ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଆମର ଭଜା ଗୁଣ୍ଡ ମସଲା। ଏବେ ତାକୁ ମିଶେଇକି ବଢ଼ିଆ ସେ ଆମେ ଭାଜିଦେବା। ଗ୍ୟାସର ଫ୍ଲେମ୍ ଏବେ ଲୋ ରଖିଛେ, କାରଣ ଏଇଟା ପୋଡ଼ିଗଲେ ତରକାରୀ ଏକଦମ ଭଲ ଲାଗିବନି। ଅଳ୍ପ କିଛି ମଟନ୍ ଯେଉଁ ସିଝେଇଥିଲେ, ସେଇ ପାଣି ଦେଇକି ୟାକୁ ଭଲ ଭାବରେ କଷିବା। ବାହାରୁ ଜମାରୁ ଆମେ ପାଣି ଆଡ଼୍ କରିନେ, କାରଣ ମଟନ୍ ସିଝା ପାଣି ଦେଇକି ଯଦି ତରକାରୀ ଆମେ କରିବା, ତାହେଲେ ବହୁତ ହି ବଢ଼ିଆ ଏହାର ଫ୍ଲେଭର ଆସିବ। ରେସିପିଟି ପସନ୍ଦ ଆସିଲେ ଗୋଟେ ଛୋଟ ଲାଇକ୍ ଦେଇକି ଆମକୁ ଉତ୍ସାହିତ କରିବେ। ଏବେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ଲୁଣ, କାହିଁକି ନା ମଟନ୍ ସିଝେଇଲା ବେଳେ ମୁଁ ଏଥିରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ସେଥିରେ ଆଡ଼୍ କରିବି। ତାପରେ ଦେଇଦେବା ହାଫ୍ ଚାମଚର ହଳଦୀ। ସବୁଗୁଡ଼ିକ ମିଶେଇ ବଢ଼ିଆ ସେ ଏବେ ଭାଜିଦେବା। ଯେତେ ସୁନ୍ଦର ଭାବରେ ମସଲାଟା କଷି ହେବ, ସେତେ ତରକାରୀଟା ଟେଷ୍ଟି ହେବ। କିନ୍ତୁ ଗୋଟେ କଥା ସବୁବେଳେ ଧ୍ୟାନ ରଖିବେ, ମସଲା ତଳୁ ଯେମିତି ନ ଲାଗିଯାଏ, କାରଣ ଅଧିକ କଷିବା ଚକ୍କରରେ ବହୁତ ଜଣ ମସଲା ପୋଡ଼ି ଦିଅନ୍ତି, ଯାହାଦ୍ୱାରା ତରକାରୀଟା ଟିକେ ପିତ୍ତଳିଆ ଟେଷ୍ଟ ଆସେ ଆଉ ଖାଇବାରେ ଏକଦମ ହିଁ ଟେଷ୍ଟି ଲାଗେନି। ତେଣୁ କଷିବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ନିଶ୍ଚୟ ଚଲାଉଥିବେ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ତେଲ ଆଉ ମସଲା ଅଲଗା ହେଇଗଲାଣି। ଆଗରୁ ଏହିପରି ଛୋଟ ଛୋଟ ଆଳୁକୁ ଧୋଇକି ଭଲ ଭାବରେ ଚୋପା ଛଡ଼େଇ ଦେଇଛେ। ୟା ଭିତରେ ଆମେ ଆଡ଼୍ କରିଦେବା ଏଇ ଛୋଟ ସାଇଜ୍ର ଗୋଟା ଆଳୁ। ଆପଣ ଯଦି ଟିକେ ବଡ଼ ସାଇଜ୍ର ଆଳୁ ଅଛି, ତାହେଲେ ତାକୁ ଆପଣ ଦିଗଡ଼ କରିକି ମଧ୍ୟ ଏଥିରେ ଦେଇପାରିବେ। ଏବେ ଆଡ଼୍ କରିଦେବା ହାଫ୍ ଚାମଚର ନାଲି ଶୁଖିଲା ଲଙ୍କାଗୁଣ୍ଡ। ତାହେଲେ ଦେଖନ୍ତୁ, ଆମେ ବଢ଼ିଆ ସେ ଆଳୁକୁ ମସଲା ସହିତ ମିଶେଇକି ଭାଜି ଦଉଛେ। ଏବେ ହାଲକା ମଟନର ସିଝା ପାଣିଟାକୁ ଦେଇକି ଆମେ ଆଉ ଟିକେ ସମୟ ପାଇଁ ଛାଡ଼ିବା ଆଳୁଟା ଟିକେ ସିଝିବାକୁ। ଆମେ ଆଉ ଟିକେ ଆଳୁ ସହିତ ମସଲାଟାକୁ ଆଉ ଥରେ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆମର ଏବେଠୁ ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣ ଚାହିଁଲେ ୟାକୁ ବେଶୀ ଝୋଳଝୋଳା ରଖିବେ, ନହେଲେ ନାହିଁ ଆପଣଙ୍କର ଇଚ୍ଛା ହିସାବରେ ଆପଣ ୟାକୁ ଜୁକଜୁକିଆ ମଧ୍ୟ କରିପାରିବେ। ଗୋଟେ କଥା ଧ୍ୟାନ ଦେବେ, ମଟନରେ ନା କେବେ ବି ଆପଣ ଟମାଟୋ ଆଡ଼୍ କରିବେନି। ଟମାଟୋ ଆଡ଼୍ କଲେ ମଟନର ପ୍ରପର ଫ୍ଲେଭର ଆସେନି। ତା ଜାଗାରେ ଆପଣ ଏହିପରି ଅଧ କପ୍ର ଦହିକୁ ବଢ଼ିଆ ସେ ଫେଣ୍ଟିକି ୟା ଭିତରେ ଆଡ଼୍ କରିଦେବେ। ଆଉ ଦହିକୁ ଆଡ଼୍ କଲା ପରେ ଫଟାଫଟ ଗୋଳେଇବେ, ଯେମିତିକି ମୁଁ ସବୁବେଳେ କହି ଆସିଛି। ଗ୍ୟାସ୍ର ଫ୍ଲେମ୍ ସେତେବେଳେ ସିମ୍ ନିହାତି କରିଦେଇଥିବେ, ନହେଲେ ଗରମରେ ଦହିଟା ଆପଣଙ୍କର ଛିଣ୍ଡି ଯାଇପାରେ।
କେତେ ସୁନ୍ଦର ଭାବରେ ଦହିଟା ରହିଲା, ଟୋଟାଲି ବି ଛିଡ଼ିନି। ଗୋଟେ ଥର ମୁଁ ଆପଣଙ୍କୁ କ୍ୟାମେରା ଦେଖେଇ ଦେଉଛି ପାଖରୁ। ବର୍ତ୍ତମାନ ୟା ଉପରେ ଗୋଟେ ଢାଙ୍କୁଣୀ ଦେଇକି ମୋଟାମୋଟି 7ରୁ 8 ମିନିଟ୍ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ମୋଟାମୋଟି 7 ମିନିଟ୍ ପରେ ଗୋଟେ ଥର ଆମେ ଢାଙ୍କୁଣୀ ଖୋଲିକି ଦେଖି ଦେଇଛେ। ଦେଖିପାରୁଛନ୍ତି, କଲର୍ କେତେ ସୁନ୍ଦର ଆସିଗଲାଣି। ଏବେ ଆମେ ତା ଭିତରେ ଆଗରୁ ସିଝେଇକି ରଖିଥିବା ମଟନଟିକୁ ଆଡ଼୍ କରିଦେବା। ଧ୍ୟାନ ଦେବେ, ଏବେ ମଟନର ପାଣି ଆମେ ଆଡ଼୍ କରିବାନି। ଆମେ ବର୍ତ୍ତମାନ ଖାଲି ସିଝା ମଟନକୁ ଆଡ଼୍ କରିକି ଏ ମସଲା ସହିତ କଷିବା। ତାକୁ କମ୍ପ୍ଲିଟଲି ୟା ସହିତ ଗୋଳେଇ ଦେବା। ବର୍ତ୍ତମାନ ହାଇ ଫ୍ଲେମ୍ ଦେଇକି ୟାକୁ କଣ୍ଟିନ୍ୟୁସ୍ କଷିବା। ଏହାଦ୍ୱାରା ମଟନ ଭିତରେ ମସଲା ଗୁଡ଼ିକ ବଢ଼ିଆ ସେ ଭେଦିବ। ଦେଖନ୍ତୁ, ମଟନଟି ବଢ଼ିଆରେ କଷି ହେଇଗଲାଣି ଆମର। ୟା ଭିତରେ ଥିବା ପାଣି ଗୁଡ଼ିକ ମରିଗଲାଣି ଆଉ ମସଲା ବି ବଢ଼ିଆ ସେ ଭେଦିଗଲାଣି ଆଳୁ ଆଉ ମଟନରେ। ଆଉ ବେଶୀ କଷିବାନି, ବାସ୍ ଏଇ ପଏଣ୍ଟରେ ଆମେ ଆଡ଼୍ କରିଦେବା ମଟନର ସିଝା ପାଣି। ବର୍ତ୍ତମାନ ୟା ପରେ ପ୍ରେସର କୁକରର କଭର ଦେଇ ଦେଇକି ଲକ୍ କରିଦେବା ଆଉ ୟାକୁ ଏହିପରି ଭାବରେ 3ରୁ 4ଟି ସିଟି ଆସିବାକୁ ଦେବା, କାହିଁକିନା ଆଗରୁ ଆମେ ଅଲରେଡ଼ି ମଟନଟାକୁ ସିଝେଇଥିଲେ। 3ଟା 4ଟା ସିଟିରେ ହିଁ ମଟନ ତରକାରୀ ରେଡ଼ି ହେଇଯିବ। ପ୍ରେସର କୁକରରେ 4ଟା ସିଟି ଦେଲା ଭିତରେ ଗୋଟେ ଥର ଢାଙ୍କୁଣୀ ଖୋଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର କଲର୍ ଆଉ ଟେକ୍ସଚର ଆସିଛି। ୟାକୁ କିଛି ନାହିଁ, ହାଫ୍ ଚାମଚର ଗରମ ମସଲା ଦେଇକି ଭଲ ଭାବରେ ଏବେ ଗୋଳେଇ ଦେବା। ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟିବାକୁ ସମୟ ଦେବା। ରେଡ଼ି ହେଇଗଲା ଆମର ସ୍ପେଶାଲ ଦହି ମଟନ।